କାମ ପୁରା ଜୋରସୋର ଉପରେ ଚାଲିଛି। ମାନେ ଲାଇଟ୍ କେମିତି କ'ଣ ଅଛି ଦେଖିବା, ଓପନ୍ କରିବା। ଦୁଇ ପିସ୍ ଆସିଛି ଆମର, ଡିଜାଇନ୍ ହିସାବରେ ଆମର ଦୁଇ ପିସ୍ ଲାଗିବ ଆମକୁ। ତ ଦୁଇଟା ଆସିଛି ଏମିତି ତାର ମାନେ କ୍ଲାମ୍ପ ସିଷ୍ଟମ୍ ଅଛି, ଏଇଟା ଏମିତି ଲକ୍ ହେବ।
ବାକି ପରେ ଦେଖ।
ତ ଭଲ, ଏଇଟା ଲଗେଇବା ପାଇଁ ଭଲ ସୁବିଧା। ବାକି ଏମିତି ଅଛି, ଦେଖିପାରୁଥିବେ, ୱେଟ୍ ବି ଅଛି।
କ'ଣ କରୁଛି ଜାଣିବା ପାଇଁ ନା? ହଁ।
ହେଇ, ଆରେ ରିଙ୍ଗ ଗଳା।
ତ ସେନ୍ସର ମାନେ ସେଇଠି ହାତର ମ୍ୟୁଜିକ୍ ବାଜିବ ମାନେ ସେ ଅଟୋମେଟିକ୍ ବୁଲିବ ନା କ'ଣ?
ହଁ।
ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଦେଖିପାରୁଥିବେ ଏପଟେ ଗଣେଶ ସିଜନ ପାଇଁ ଆମର MBBSରେ ପୁରା ଗାଡ଼ି ଚେଞ୍ଜ ହେଉଛି, ମାନେ ସେଟଅପ୍ ଚେଞ୍ଜ ହେଉଛି। ତ ଷ୍ଟିଲ୍ କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ସୋ ଏପଟେ ଡିଜି କଲର୍ ଚେଞ୍ଜ ହେଉଛି, କଲର୍ ଦିଆ ଚାଲିଛି ଡିଜିରେ। ତ ଏମିତି କଲର୍ ଚେଞ୍ଜ ହେଉଛି, କିଛି ଥିଲା ଅରେଞ୍ଜ କଲର୍, ତ ବର୍ତ୍ତମାନ ବ୍ଲୁ ଚେଞ୍ଜ ହେଉଛି। ଷ୍ଟିଲ୍ ଲଗେଇବୁନି? ତ ଆ ଉପରେ ପୁଣି ଷ୍ଟିକରିଂ ହବ, ପ୍ରିଣ୍ଟ ଷ୍ଟିକର ଲାଗିବ। ଗୋଟେ ଗାଡ଼ି ଦେଖିପାରୁଥିବେ, ଗାଡ଼ି ପୁରା ସେଟଅପ୍ ପୁରା ଉଲା ହେଇଯାଇଛି, ମାନେ ସ୍ପିକର ଫିକର ବେସ୍ ଫେସ୍ ବାକି ସବୁ କିଛି ଉଲା ହେଇଯାଇଛି, କିଛି ନାହିଁ। ତ ଇଏ ରହିଲା ବେସ୍ ଫେସ୍, ବାକି ଲାଇଟ୍ ଫାଇଟ୍ ଏଚଏଫ୍ ଫେଚଏଫ୍ ଯାହା ବି ଆମର ସବୁ ଓହ୍ଲା ହେଇଛି ଗାଡ଼ିରୁ ସବୁ ଏଇଠି ରହିଛି। ତ ସବୁ କାମ ଚାଲିଛି, ବାକି ରିପେୟାର ଫିପେୟାର ଚାଲିଛି, ଯେଉଁଗୁଡ଼ା ଫଲ୍ଟ ଥିଲା ତ ଓପନ୍ ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ କିଛି ଏମିତି। ତ ଏପଟେ ସାର୍ଫି ପାଇଁ ଯେ ତାର ଯାଉଛି, ୱେର୍ ଯାଉଛି, ତ ତାକୁ ପାଇପ୍ ସିଷ୍ଟମ କିଛି ଏମିତି କରାଯାଉଛି ସେଫ୍ଟି ପାଇଁ। ତ ପଛଟା ଆମର ରାଉଣ୍ଡ ସେପ୍ ଥିଲା, ଆପଣମାନେ ଦେଖିଥିଲେ, ସେପ୍ଟା ଏମିତି କିଛି ଓହ୍ଲା ହେଇଯାଇଛି। ତ ବର୍ତ୍ତମାନ ଯୋଉ ଆସୁଛି ବ୍ୟାଗଟା ଯେ ଆସୁଛି କିଛି ଏମିତି ଆସିବ ଆପଣଙ୍କୁ ଭ୍ୟୁ। ତ କାମ କମ୍ପ୍ଲିଟ୍ ହେଇନି, ଜଷ୍ଟ 30% କାମ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ବେଶୀ କିଛି ସେମିତି ହେଇନି। ହେଲା ପରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ।
ମାନେ ରହୁଛି ଟିକେ କୁଣେଇ, ମାନେ ଇଏ କୁଣେଇକି ରହୁଛି।
ଏଠି ଆମର ପୁରା ମେସିନ୍ ଫେସିନ୍ ସବୁ କିଛି ଖୋଲା ହେଇକି ପଡ଼ିଛି, ଦେଖିପାରୁଥିବେ ଭିତରୁ। ତ କାରଣ ସବୁ କ୍ଲିନ୍ ଚାଲିଛି, ବ୍ଲୋର ଫ୍ଲୋର ମାରିକି ସବୁ କିଛି କ୍ଲିନ୍ ଚାଲିଛି। ବାକି କଲରିଂ ଫଲରିଂ ସବୁ ହଉଛି।
ଏମିତି କିଛି କାମ ହାଲକା ଫୁଲକା ଷ୍ଟାର୍ଟ ହେଇସାରିଛି, ଯାହା ଜଏଣ୍ଟ ଫଏଣ୍ଟ ହେଇକି ଷ୍ଟିଲ୍ କାମ ଚାଲିଛି ବର୍ତ୍ତମାନ ପଛଟା। ତ ଏଣ୍ଟାୟାର ରହିଲା କିଛି ଏମିତି, ଯୋଉ ପୁରା ସବୁ ଓପନ୍ ହେଇକି ପଡ଼ିଛି ଏ ସାଇଡ୍ ସେ ସାଇଡ୍, ବାକି ସବୁ କିଛି ସବୁ ତ ଓହ୍ଲା ହେଇଛି, ବାକି ମେସିନ୍ ଯାକ ଯାହା ଅଛି ବାକି ସବୁ କିଛି ଓହ୍ଲା ସରିଛି ଗାଡ଼ିରୁ। ଗଣେଶ ପୂଜା ପାଇଁ ପୁରା ୟୁନିକ୍ ସେଟଅପ୍ ଆସିଛି। ତ ବର୍ତ୍ତମାନ ଗଣେଶ ପୂଜା ପାଇଁ ଆମର ବୁକିଂ ଓପନ୍ ଅଛି, ଆପଣମାନେ ବୁକ୍ କରିପାରିବେ। ଆପଣ ନିହାତି ବୁକିଂ କରନ୍ତୁ, କାହିଁକିନା ସେଟଅପ୍ ପୁରା ଚେଞ୍ଜ ହେଉଛି, ବାକି ପୁରା ୟୁନିକ୍ ସେଟଅପ୍ ଆସିଛି। ତ ବହୁତ କିଛି ଆପଣଙ୍କୁ ଚେଞ୍ଜେସ୍ ଦେଖିବାକୁ ମିଳିବ ସେଟଅପ୍ରେ। ଆପଣ ପୁରୁଣା ସେଟଅପ୍ ଦେଖିଥିଲେ, ତ ସେଥିପାଇଁ ଆପଣ ବୁକ୍ କରନ୍ତୁ ବର୍ତ୍ତମାନ। ତ ବୁକ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆମର ଗଣେଶ ପୂଜା ପାଇଁ, ବିସର୍ଜନ ପାଇଁ। ତ ବୁକିଂ ନିହାତି କରନ୍ତୁ, DM otherwise call କରିକି ଆପଣ ବୁକ୍ କରିପାରିବେ। ସୋ MBBS power chapter 2 ପାଇଁ ଏସ୍ପିରେ ଆମର ସାର୍ଫି ପଳେଇ ଆସିଲା, ଆପଣ ଦେଖିପାରୁଥିବେ ଏଇଟା ସେଠା ସାର୍ଫି ଆସିଛି ଏସ୍ପିରେ। ତ ବାକି ଆମେ ଗଲେ ଯାଇକି ଗାଡ଼ି ପାଖରେ ପହଞ୍ଚିଲେ ଖୋଲିବୁ, କେମିତି କ'ଣ ଅଛି ବାକି ସବୁ କିଛି ଦେଖେଇବି। ତ ଚାଲନ୍ତୁ ସିଧା ଯିବା, ପଳେଇ ଆସିଛି ଆମର। ତ ଏଇଠି ସାମ୍ନାରେ ଗେଟ୍ ପଡ଼ିଛି, ତ ସେଇଥିପାଇଁ ଆମେ ୱେଟ୍ କରୁଛୁ ଏଇଠି। ହେଲେ ଆସିଗଲା ଆମର ମାନେ ଲାଇଟ୍ କେମିତି କ'ଣ ଅଛି ଦେଖିବା, ଓପନ୍ କରିବା। ତ ଏଇଟା ରହିଲା ଷ୍ଟ୍ରୋବ୍ ଲାଇଟ୍ଟା। ତ ଷ୍ଟ୍ରୋବ୍ ଲାଇଟ୍ ଆସିଛି, ଦୁଇ ପିସ୍ ଆସିଛି ଆମର, ଡିଜାଇନ୍ ହିସାବରେ ଆମର ଦୁଇ ପିସ୍ ଲାଗିବ ଆମକୁ। ତ ଦୁଇଟା ଆସିଛି ଏମିତି। ତ ବାକି ପରେ ଦେଖିବା କେମିତି କ'ଣ ଫଙ୍କସନ୍ ଅଛି କ'ଣ ଅଛି। କର୍ଡ ଫର୍ଡ ମଧ୍ୟ ତା ସହିତ ଆସିଛି ବାକି। ତ ଇଏ ରହିଲା ସାର୍ଫି, ଯୋଉଟା ଏସ୍ପିରେ 12 ଆର୍ ରିଙ୍ଗ ବାଲା ଆସିଛି, ଯୋଉଟା ଲାଟେଷ୍ଟ ଆସିଛି ବର୍ତ୍ତମାନ, ଆମେ ସେଇ ମାଲ ଉଠେଇଛୁ। ତ କେମିତି କ'ଣ ଲୁକ୍ ଅଛି ଆପଣ ଦେଖିଦେବା ଟିକେ। ତ ଏଇଟା ତାର ଲକ୍ ସିଷ୍ଟମ୍ ଦେଖିପାରୁଥିବେ, ଏଇଟା ଲକ୍ ଅଛି କେମିତି ତାର ମାନେ କ୍ଲାମ୍ପ ସିଷ୍ଟମ୍ ଅଛି, ଏଇଟା ଏମିତି ଲକ୍ ହବ। ତ ଭଲ, ଏଇଟା ଲଗେଇବା ପାଇଁ ଭଲ ସୁବିଧା। ତ ବାକି ଏମିତି ଅଛି ଦେଖିପାରୁଥିବେ, ୱେଟ୍ ବି ଅଛି। ଓ ଏଇଟା ଦେଖିପାରୁଥିବେ, ଏଇଟା ଯେ ସାମ୍ନାଟା ରହିଛି, ଏଇଟା ରିଙ୍ଗଟା, ଏଇଟା ରିଙ୍ଗ ଲାଇଟ୍ଟା, ଏଇଟା ତାର ଇଏ ରହିଲା ତାର ବଡି। ଏପଟେ ଷ୍ଟିଲ୍ କାମ ଚାଲିଛି, ଆଉ ଏପଟେ ଆମର ଲାଇଟ୍ ଟେଷ୍ଟିଂ ଚାଲିଛି। ଷ୍ଟ୍ରୋବ୍ ଲାଇଟ୍ କେମିତି କ'ଣ ଆସୁଛି ମୁଁ ଆପଣମାନଙ୍କୁ ଦେଖେଇଲି। ତ ବାକି ବର୍ତ୍ତମାନ ସାର୍ଫି ଟେଷ୍ଟ ଚାଲିବ, କେମିତି କ'ଣ ଆସୁଛି, ବିମ୍ ଫିମ୍ କେମିତି କ'ଣ ଅଛି ସିଷ୍ଟମ୍, ବାକି ସବୁ କିଛି।
କେବୁଲ।
କେବୁଲ ସେଇ କେବୁଲଟା ହେଇଯିବ।
ରିଙ୍ଗଟା ଦବା, ମେନ୍ ଜିନିଷଟା ଦବା, ଯାହା ପାଇଁ ଏତେ ଅପେକ୍ଷାର।
ହଁ, ରିଙ୍ଗଟା ତ ଆଗେ ଜଳାନି।
ଜମି ତମ ଜମି ବିକିଲା।
ଆଉ କଣ ପଡୁଛି ଜାଣିବା ପାଇଁ ନା? ହଁ।
ହେଇ, ଆରେ ରିଙ୍ଗ ଜଳା।
ମନ ଶାନ୍ତି ହଉ, ତ ରିଙ୍ଗଟା ଜଳା ଟିକେ, ମନ ଶାନ୍ତି ହଉ। ମାନେ ସେନ୍ସର ମାନେ ସେଇଠି ହାତର ମ୍ୟୁଜିକ ବାଜିବ ମାନେ ସେ ଅଟୋମେଟିକ ବୁଲିବ ନା କଣ?
ହଁ।
ରିଙ୍ଗଟା ଫୁଲ ଆସୁଛି ନା? ହଁ,
ହଁ, ଫୁଲ ଆସିବ।
ମ୍ୟୁଜିକ ହିସାବରେ କର।
ବନ୍ଦ ହେଇଗଲା।
ବାକି କମ୍ ସେ କମ୍ 80% କାମ ସରିଲାଣି ଷ୍ଟିଲ୍ କାମ, ଦେଖିପାରୁଥିବେ କାମ ପୁରା ଜୋରସୋର ଉପରେ ଚାଲିଛି।
ଥିଲା ସ୍କୁଟିର। ନା ସାର୍, ପଛ ବନ୍ଧୁ ଧରିକି।
ତ ଫ୍ରଣ୍ଟ ସାଇଡ୍ ଷ୍ଟିଲ୍ କାମ ସରିଲା। ତ ଇଣ୍ଟେରିୟର ମାନେ ଭିତରେ ଯେଉଁ ଅପରେଟର ରୁମ୍, ତା କାମ ବି ବର୍ତ୍ତମାନ ଅଲମୋଷ୍ଟ ସରିବା ଉପରେ। ତ ବାକି ଉପରେ ରହିଲା ଆଉ ତଳେ ବାକି ଯାହା ଯେମିତି କାମ ହେବାର ଅଛି ସିଏ ହେବ। ତ ଅଲମୋଷ୍ଟ 8% କାମ, 80% କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତ ଆଉ 20% ବାକି ଅଛି। ତ ଭିତରେ କିଛି ଏମିତି କାମ ଚାଲିଛି।
ଆର୍ଥରେ ଦେଖିଲି।
ସୋ ଆଉ ସାଇଡ୍ ଫାଇଡ୍ ଯାହା ଥିଲା କାମ ସରିକି ଉପରେ ମଧ୍ୟ ଷ୍ଟିଲ୍ କାମ କମ୍ପ୍ଲିଟ୍ ହେଲା। ତ ସେଟଅପ୍ କିଛି ଏମିତି ଅଛି। ଆପଣଙ୍କୁ ଫାଇନାଲ୍ ଭ୍ୟୁ, ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଥିଲା ଆଜିର ବ୍ଲଗ୍, ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।